ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ବାବଦରେ ଅଧିକ ଅପଡେଟ୍ ଦେବା ପାଇଁ ପ୍ରକାଶ ମହାନ୍ତି, ଆମ ପ୍ରତିନିଧି ଘଟଣାସ୍ଥଳରେ ଯୋଡ଼ି ହୋଇଛନ୍ତି। ପ୍ରକାଶ, ବର୍ତ୍ତମାନର ସିଚୁଏସନ କଣ? ଯେଉଁମାନେ ବର୍ତ୍ତମାନ ଆହତ ହୋଇଛନ୍ତି, ଯେଉଁମାନଙ୍କର ଚିକିତ୍ସା ଜାରି ରହିଛି, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କଣ ରହିଛି ଏବଂ ବସ୍ରେ ଯେଉଁ ଯାତ୍ରୀମାନେ ଯାତ୍ରା କରୁଥିଲେ ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରାଗଲାଣି କି?
ଦେଖନ୍ତୁ ମନ୍ଦାକିନୀ, ବସ୍ଟି ଭୋଗରାଇରୁ ବାଲେଶ୍ୱର ଆସୁଥିଲା। ସେହି ସମୟରେ ପାଖାପାଖି ଯେଉଁ ଫୁଲାଡ଼ି ରହିଛି, ଫୁଲାଡ଼ି ଛକ କ୍ରସ୍ କଲା ପରେ ନୁଣିଆଜୁଡ଼ି ବା କଶ୍ମୀଳା ଛକ ଗୋଟେ ରହିଛି, ସେଇ ଛକରେ ଏକ ଟ୍ରାକ୍ଟର ହଠାତ୍ ଗାଡ଼ି ଆଗକୁ ପଳେଇ ଆସିଥିଲା ଏବଂ ଟ୍ରାକ୍ଟରକୁ ବାଡ଼େଇଲା ପରେ ବସ୍ଟି ଭାରସାମ୍ୟ ହରାଇଥିଲା ଏବଂ ସିଧାସଳଖ ଯେଉଁ ନଉଞ୍ଜୁଡ଼ି ଦେଖୁଛନ୍ତି, ନୁଣିଆଜୁଡ଼ି ନଞ୍ଜୁରି, ସେ ନଞ୍ଜୁରି ମଧ୍ୟକୁ ପଶି ଯାଇଥିଲା। ପଶିଯିବା ଫଳରେ ଯେତେବେଳେ ଯାତ୍ରୀମାନେ ପାଖାପାଖି ଯାହା କୁହାଯାଉଛି ପାଖାପାଖି 40ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିଲେ, ତା ଭିତରେ ମହିଳା ଶିଶୁ ମଧ୍ୟ ଥିଲେ। କିନ୍ତୁ ସ୍ଥାନୀୟ ଲୋକମାନେ ଯେତେବେଳେ ଦେଖିଲେ ବସ୍ଟି ଓଲଟି ପଡ଼ିଛି, ଯାତ୍ରୀମାନେ ସେତେବେଳେ ହାହାକାର କରୁଛନ୍ତି ଏବଂ ନିଜକୁ ଉଦ୍ଧାର କରିବା ପାଇଁ ଚିତ୍କାର କରୁଛନ୍ତି। ସେହି ସମୟରେ ସ୍ଥାନୀୟ ଲୋକମାନେ ସେମାନଙ୍କୁ ଉଦ୍ଧାର କରିଥିଲେ। ଉଦ୍ଧାର କରିକି ତୁରନ୍ତ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ବର୍ତ୍ତମାନ ଯାହା ସୂଚନା ଅଛି, ପାଖାପାଖି 12ରୁ 14 ଜଣ ଲୋକ ଯେଉଁମାନଙ୍କର ଅବସ୍ଥା ଟିକେ ସାମାନ୍ୟ ଗମ୍ଭୀର ରହିଛି, ସେମାନଙ୍କୁ ଚିକିତ୍ସା କରାଯାଉଛି। କିନ୍ତୁ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ଥିବା କୁହାଯାଉଛି। କିନ୍ତୁ କୋଉ କାରଣ ଦେଇକି ବସ୍ଟି ଘସିଲା ଏବଂ କେତେବେଳେ ଏଭଳି ଘଟଣା ହେଲା, ଏ ନେଇକି କୌଣସି ପ୍ରକାର ମଧ୍ୟ ସ୍ପଷ୍ଟ ସୂଚନା ଆସିପାରି ନାହିଁ। କିନ୍ତୁ କ'ଣ ପାଇଁ ବସ୍ ଦୁର୍ଘଟଣା ହେଲା, ସେଥିପାଇଁ ଆଞ୍ଚଳିକ ପରିବହନ ଏକ ଟେକ୍ନିକାଲ ଟିମ୍ ମଧ୍ୟ ଡାକିଛି। ତା ସହିତ ବସ୍ ତଳେ ଆଉ କେହି ଚାପି ହୋଇ ରହିଯାଇଥିବେ କି, ସେଥିପାଇଁ ଅଗ୍ନିଶମ ବାହିନୀର ଯେଉଁ ସଦସ୍ୟମାନେ ଅଛନ୍ତି ଏବଂ ହାଇଡ୍ରା ବର୍ତ୍ତମାନ ଆସିଲାଣି ଯେ ବସ୍ଟି ପାଖାପାଖି ଯେଉଁ ଅଧାରୁ ଅଧିକା ସମୟ ଯେଉଁ ବୁଡ଼ିଛି, ତାକୁ କୋଉଭଳି ଭାବେ ତା ତଳେ ଆଉ କେହି ରହିଯାଇଛନ୍ତି କି, ତାକୁ ଉଦ୍ଧାର କରି ତା ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ। ଆପଣ ଦେଖୁଛନ୍ତି ସ୍ଥାନୀୟ ତହସିଲଦାର, ବିଡିଓ, ସଦର ବିଧାୟକ ଏବଂ ପୋଲିସ ପ୍ରଶାସନ ଏ ସମସ୍ତ ପହଞ୍ଚିଛନ୍ତି ଏବଂ ସମସ୍ତ ଲୋକ କୋଉଭଳି ଭାବେ ଯେଉଁମାନେ ଉଦ୍ଧାର ହେଇକି ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ଯାଇଛନ୍ତି, ସେମାନେ କୋଉଭଳି ଚିକିତ୍ସା ସୁବିଧା ପାଇପାରିବେ, ସେମାନଙ୍କର କୌଣସି ଅସୁବିଧା ହେବ ବା କୌଣସି ପ୍ରକାର କାହାର ଜୀବନ ହାନି ନ ହେବ, ସେ ଦିଗରେ ପୁରା ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇଛନ୍ତି। ସମସ୍ତଙ୍କୁ ଅଗ୍ରାଧିକାର ଭିତରେ ସମସ୍ତଙ୍କୁ ବର୍ତ୍ତମାନ ଚିକିତ୍ସା ଯୋଗାଇ ଦିଆଯାଉଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ ଯୋଉ କଥା କୁହାଯାଉଛି ବସ୍ଟି ଯୋଉ ଅଧା ବୁଡ଼ିକି ରହିଛି, ସେ ବସ୍ଟିର କୋଉଭଳି ଭାବେ ବସ୍ଟିକୁ ଉପରକୁ ଉଠାଯିବ, ଉଠାଯିବା ପରେ ଜଣାପଡ଼ିବ ପ୍ରକୃତରେ ବସ୍ ତଳେ ଆଉ କୌଣସି ଲୋକ ଅଛନ୍ତି କି ନାହିଁ। ସଦର ବିଧାୟକ ମଧ୍ୟ ଯୋଡ଼ି ହେଲେଣି। ଆଜ୍ଞା, କେତେ ଲୋକ ବର୍ତ୍ତମାନ ରେସ୍କ୍ୟୁ କଲେଣି? ଆଉ ଲୋକଙ୍କର ଅବସ୍ଥା କେମିତି ଅଛି?
ଏବେ 15 ଜଣ ହସ୍ପିଟାଲରେ ଆଡମିଟ୍ ହେଇଛନ୍ତି, ଏଇଟା ପ୍ରାରମ୍ଭିକ ସୂଚନା। 11 ଜଣ ଆଡଲ୍ଟ ଅଛନ୍ତି, 4 ଜଣ ମାଇନର ଛୁଆମାନେ ଅଛନ୍ତି, ତାଙ୍କୁ ପେଡିଆଟ୍ରିକରେ ଟ୍ରିଟମେଣ୍ଟ ଦିଆଯାଉଛି। ଏବେ ଫାୟାର ବାଲାଙ୍କୁ ଆମେ କହିଛୁ, ତାଙ୍କୁ ଏବେ ବସ୍କୁ ରେସ୍କ୍ୟୁ କରାଯାଉଛି। ଲୋକାଲ ଆଇଆଇସି ଗୋଟେ କେସ୍ ରେଜିଷ୍ଟର୍ଡ କରିକି ଏ କୋଉ ପରିସ୍ଥିତିରେ ଘଟଣା ଘଟିଲା ଆଉ କାହା ପାଇଁ ଘଟିଲା, ଏହାର ଅନୁଧ୍ୟାନ ମଧ୍ୟ କରାଯାଉଛି।
ସେମାନେ ଯୋଉମାନେ ଚିକିତ୍ସା ହଉଛନ୍ତି ସେମାନଙ୍କ ଅବସ୍ଥା ବର୍ତ୍ତମାନ କେମିତି ଅଛି? ସେମାନେ
ଏବେ ପାଖାପାଖି ସମସ୍ତେ, ମାନେ ପିଲାଙ୍କଠୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଆଉଟ୍ ଅଫ୍ ଡେଞ୍ଜର, ଗୁରୁତର ଆହତ କେହି ନାହାନ୍ତି। 2 ଜଣଙ୍କର ଯାହା ଗୋଡ଼ ଟିକେ ଭାଙ୍ଗିଛି, ଆଉ ପାଖାପାଖି ସମସ୍ତଙ୍କୁ ଆଶୁ ଚିକିତ୍ସା ଦିଆଯାଇଛି, ଡ୍ରେସିଂ କରାଯାଇଛି। ଗୋଟେ ମେଡିକାଲ ଡେଡିକେଟେଡ ଟିମ୍ ତାଙ୍କ ପଛରେ ଲଗାହେଇଛି।
ଦେଖୁଥିଲେ କି ଯେଉଁଭଳି ଭାବେ ସୂଚନା ଦେଉଥିଲେ, ପାଖାପାଖି 14 ଜଣ ଲୋକ ଯେଉଁମାନେ ଆହତ ହେଇଛନ୍ତି, ସେମାନେ ସାମାନ୍ୟ ଆହତ ହେଇଛନ୍ତି। ଆହତ ହେଲା ପରେ ସେମାନଙ୍କୁ ସ୍ୱତନ୍ତ୍ର ଚିକିତ୍ସା ସହ ସ୍ୱତନ୍ତ୍ର ଡାକ୍ତରୀ ଦଳ ଗଠନ କରାଯାଇକି ତାକୁ ଚିକିତ୍ସା ପାଇଁ ରଖାଯାଇ। ତା ସହିତ ଓଡ୍ରାଫର ଟିମ୍ ବର୍ତ୍ତମାନ ଆପଣ ଦେଖୁଛନ୍ତି ଆସିକି ସିଧାସଳଖ ପହଞ୍ଚିଛନ୍ତି କି ବସ୍ଟି କୋଉଭଳି ଭାବେ ଉଦ୍ଧାର କରାଯାଇପାରିବ ଏବଂ ଆଉ ତା ତଳେ କେହି ରହିଯାଇଛନ୍ତି କି ନାହିଁ, ଏସବୁ ଜିନିଷକୁ ପରେ ତର୍ଜମା ମଧ୍ୟ କରାଯିବ। ଆମେ ଯୋଉ ଅଗ୍ନିଶମ ବାହିନୀର ଯେ ଆଇଆଇସି ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣ ଯେତେବେଳେ ରେସ୍କ୍ୟୁ କରିବାକୁ ଆସିଲେ ସେତେବେଳେ କଣ ସିଚୁଏସନ ଥିଲା, ବର୍ତ୍ତମାନ ଆଉ କଣ ଦେଖୁଛନ୍ତି ଯେ ବସ୍ ଉଠା ଯାଉଛି?
ହଁ, ଆମେ ଯେତେବେଳେ ରେସ୍କ୍ୟୁ କରିବାକୁ ଆସିଲୁ, 5-7 ଜଣ ଏଠି ଥିଲେ, ବସ୍ ଭିତରୁ ସେମାନେ ବାହାରୁଥିଲେ ଏବଂ ସେଇ 5-7 ଜଣଙ୍କୁ ଆମର ଟିମ୍ ରେସ୍କ୍ୟୁ କରିକି ଆମ୍ବୁଲାନ୍ସରେ ପଠେଇଲେ। ଯାହା ଆମେ ରିପୋର୍ଟ ନେଲୁ ଲୋକାଲି ଯେ ତା ପୂର୍ବରୁ 5ଟି ଆମ୍ବୁଲାନ୍ସରେ ଅଲରେଡି ଯେତିକି ଲୋକ ଥିଲେ ତାଙ୍କୁ ବାଲେଶ୍ୱର ଡିଏଚ୍ଏଚ୍କୁ ସିଫ୍ଟ କରାଯାଇଥିଲା ଏବଂ ବସ୍ଟି ଯେତେବେଳେ ଆସୁଥିଲା ଜଳେଶ୍ୱରରୁ ବାଲେଶ୍ୱର ଆଡ଼କୁ, ତ ଦ୍ରୁତ ବେଗ ବି ବହୁତ ସ୍ପିଡ ଥିଲା, ତ ଗୋଟେ ଟ୍ରାକ୍ଟରର ପଛପଟେ ବାଡ଼େଇଲା, ବାଡ଼େଇକି ଭାରସାମ୍ୟ ହରାଇକି ଆ ଭିତରେ ପଡ଼ିଛି। ତ ଆମ ଟିମ୍ ତା ଭିତରେ ପଶିକି ଟୋଟାଲି ଭିତର ପଟ, ସାଇଡ୍, ବାହାର ସବୁ ଭଲସେ ତନ୍ନ ତନ୍ନ କରି ଖୋଜି ସାରିଲେଣି ଏବଂ ତଳେ ଯୋଉ ଦାବି ହେଇକି ରହିଛି ରାଇଟ୍ ସାଇଡ୍ଟା, ତାର ଝରକା ପଟ ବି ଦେଖି ସାରିଲେଣି। ଭିତରେ ବହୁତ ପଙ୍କ ବି ଭରି ଯାଇଛି। ତ ତଥାପି କୌଣସି ପାସେଞ୍ଜର ଆମେ ଲୋକେଟ୍ କରିନାହୁଁ। ଡ୍ରାଇଭର ଆଉ ହେଲ୍ପର ମଧ୍ୟ ଆଗରୁ ବାହାରି ସାରିଥିଲେ। ଲୋକାଲ ପିପୁଲ କହିବା କଥା ଯେ କେହି ପ୍ରାୟ ଭିତରେ ଆଉ ନାହାନ୍ତି ବୋଲି। ଫିର୍ ବି ଏଇଟା ଲିଫ୍ଟ କଲା ପରେ ଜଣାପଡ଼ିବ ରାଇଟ୍ ସାଇଡ୍ରେ କିଏ କାଳେ ରହିଥାଇ ଯାଇପାରନ୍ତି।
ଦେଖୁଛନ୍ତି।
ବର୍ତ୍ତମାନ ଯୋଉ ଆମେ କ୍ୟାମେରା ପର୍ସନ ଅବିନାଶକୁ କହିବି ଦେଖିବା ପାଇଁ, ଦେଖନ୍ତୁ ଯୋଉ ବସ୍ କଥା କହୁଛି, ଯୋଉ ବସ୍
ପ୍ରକାଶ, ଯେମିତି ସୂଚନା ମିଳୁଛି ଯେ ବର୍ତ୍ତମାନ କିଭଳି ଭାବରେ ଏହି ଦୁର୍ଘଟଣା ଘଟିଲା ତାର ତଦନ୍ତ ଜାରି ରହିଥିବା ବେଳେ ବସ୍ଟିକୁ କିଭଳି ଭାବରେ ଉଠାଯାଇ ପାରିବ ଏବଂ ବସ୍ ତଳେ କାଳେ କୌଣସି ଯାତ୍ରୀ ଚାପି ହୋଇ ରହିଯାଇଥିବେ ତାର ମଧ୍ୟ ଅନୁଧ୍ୟାନ କରୁଛନ୍ତି ପୁରା ଟିମ୍। ଏହାରି ଭିତରେ ଯେଉଁମାନେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ସେମାନଙ୍କୁ ମଧ୍ୟ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଉଛି। ଘଟଣା ଉପରେ ନଜର ରଖିଥାନ୍ତୁ ପ୍ରକାଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।